ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଦେଖିବା ଦଶମ ଶ୍ରେଣୀ ଦ୍ୱିତୀୟ ଅଧ୍ୟାୟ 2ର ଏର କିଛି ବେସିକ୍ କନସେପ୍ଟ। ଏଠି ଆମେ ଦେଖିବା ଦ୍ୱିଘାତୀ ସୂତ୍ର। ପ୍ରଥମେ ଆମେ ଦ୍ୱିଘାତୀ ସୂତ୍ର ନିଗମନ କରିବା, ତାପରେ ତାକୁ ବ୍ୟବହାର କରି କିଭଳି ଦ୍ୱିଘାତୀ ସମୀକରଣକୁ ସମାଧାନ କରିବା ସେଇଟା ଦେଖିବା। ଠିକ୍ ଅଛି। ପ୍ରଥମେ ଆମେ ଦେଖିବା ଗୋଟେ ଦ୍ୱିଘାତୀ ସମୀକରଣର ଜେନେରାଲ ଫର୍ମ କ'ଣ। A x square plus b x plus c is equal to 0। ଏଇଟାକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି କିଭଳି ସମାଧାନ କରୁଥିଲୁ ସେଇଟା ମନେ ପକାଇବା। ଠିକ୍ ଅଛି। ଦେଖ, ଏଇଟାକୁ ଆମେ କ'ଣ କରୁଥିଲୁ ନା ଟୋଟାଲ ସମୀକରଣକୁ ଏ ଦ୍ୱାରା ଭାଗ କରୁଥିଲୁ। ଠିକ୍ ଅଛି। ଟୋଟାଲ ସମୀକରଣକୁ ଏ ଦ୍ୱାରା ଭାଗ କଲେ ଆମେ ପାଇବା a x square by a plus b x by a plus c by a is equal to 0 by a। ଏଇଟାକୁ ଆମେ ସରଳ କଲେ ପାଇବା ଏ କୁ ଏ କଟିଲା, x square plus b by a x plus c by a। C by ଏଟାକୁ ଆମେ ସେପଟ ନେଇଯିବା, କ'ଣ ଆସିବ? ମାଇନସ୍ ସି ବାଇ ଏ। ଏଇଟା 0 by something is equal to 0, ତେଣୁ ଏଇଠି ଆମେ ଆଉ କିଛି ଲେଖିବା ନାହିଁ। ଠିକ୍ ଅଛି। ଇମ୍ପ୍ଲାଇଜ୍ ଏଇଟାକୁ ଆମେ କ'ଣ କରିବା ନା ଯେମିତି ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରୁଥିଲୁ ସେମିତି କରିବା। ଦେଖିବା, ଏଠି ହେଲା x square plus LHS କାନି ଯାହା ବି ରହିଲା ତାକୁ ଆମେ ପରିଣତ କରିବା a square plus 2ab plus b square ଆକାରରେ ଆମେ ସଜେଇବା, ଯେମିତିକି ପରେ ଏଇଟାକୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆକାରରେ ଆମେ ଲେଖିବା। ଠିକ୍ ଅଛି। ଏଇଠି ଅଛି x square plus 2 into x into ଆମେ ଅଛି ବି ବାଇ ଏ, ତାକୁ ମୁଁ ଲେଖିଲି, ଦେଖ ବି ବାଇ ଟୁ ଏ ଲେଖିଲି। ଏଇଠି ଅଛି ଦେଖ ବି ବାଇ ଏ ଏକ୍ସ, ଏଇଟାକୁ ଆମେ ଯେତେବେଳେ ଏଇଟାକୁ କଟିବା, 2କୁ 2 କଟିଗଲା, ବି ବାଇ ଏ ଏକ୍ସ ଆସିଲା। ଠିକ୍ ଅଛି। ଏଇଟାକୁ ମୁଁ କେବଳ ଏମିତି ସଜେଇକି ଲେଖିଲି, plus b by a b by two ଏ ର ହୋଲ୍ ସ୍କୋୟାର କଲି, is equal to କ'ଣ କଲେ b by two a extra ଗୋଟେ ଜିନିଷ ଏଠି ମିଶେଇଲି। ଏଠି ତ ଅଛି ଅଲରେଡ଼ି ସି ବାଇ ଏ ଅଛି, ପ୍ଲସ୍ ବି ବାଇ ଟୁ ଏ ର ହୋଲ୍ ସ୍କୋୟାର ଏପଟେ ମିଶେଇଲି। ଯେହେତୁ ଏ ଜିନିଷଟା ଏପଟେ LHS କାନି ମିଶେଇଛୁ, RHS କାନି ମଧ୍ୟ RHS ପଟେ ମଧ୍ୟ ସେଇ ଜିନିଷଟାକୁ ଆମେ ମିଶେଇବା। ବର୍ତ୍ତମାନ ଏଇଟା ଦେଖିବା, x square plus two x into b by two a plus b by two ଏ ର ହୋଲ୍ ସ୍କୋୟାର, ଏଇଟା ପଳେଇ ଆସିଲା a square plus two a b plus b square ଆକାରରେ ପଳେଇ ଆସିଲା। ତେଣୁ ଏଇଟାକୁ ଆମେ ଲେଖିପାରିବା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆକାରରେ ଲେଖିପାରିବା। ଏଇଠି ଏ କେତେ ଏକ୍ସ ପ୍ଲସ୍ ବି କେତେ ବି ବାଇ ଟୁ ଏ ର ହୋଲ୍ ସ୍କୋୟାର ଆସିଲା, is equal to ଏଟାକୁ ଆମେ ସଜେଇ ଲେଖିବା minus c by a plus b ର square b square by two a ର ସ୍କୋୟାର କେତେ ଟୁ ର ସ୍କୋୟାର ଫୋର୍, ଏ ର ସ୍କୋୟାର ଏ ସ୍କୋୟାର। ଏଇଟାକୁ ମୁଁ ଆଉ ଟିକେ ସଜେଇ ଦଉଛି। ଏଇଠି ଲସାଗୁ ଆସିଲା କେତେ ଫୋର୍ ଏ ସ୍କୋୟାର ଆସିଲା, ଫୋର୍ ଏ ସ୍କୋୟାର ଆସିଲା, ଫୋର୍ ଏ ସ୍କୋୟାରକୁ ଏ ର ହରିଲେ ଫୋର୍ ଏ ଆସିଲା into c minus four a c plus four a ସ୍କୋୟାରକୁ ଫୋର୍ ଏ ସ୍କୋୟାର ହରିଲେ ଆଇଲା one, one into b, b square। ଠିକ ଅଛି। ବର୍ତ୍ତମାନ ଆମେ ପାଇଲେ କ'ଣ x plus b by two a ର whole square is equal to ପାଇଲେ କ'ଣ b square minus four a c କରିଦେଲି, ବି ସ୍କୋୟାରଟାକୁ ଆଗରେ ଆଣିଦେଲି, b square minus four a c by four a square ଆସିଲା। ଠିକ ଅଛି। ବର୍ତ୍ତମାନ ଆମେ କ'ଣ କରିବା, ଉଭୟ ପଟର ବର୍ଗମୂଳ କାଢ଼ିବା। ଉଭୟ ପଟେ ଆମେ ଯଦି ବର୍ଗମୂଳ କାଢ଼ିବା, ଏଇଟା କ'ଣ ଆସିଲା ନା x plus b by two ଏ ର ହୋଲ୍ ସ୍କୋୟାରର ବର୍ଗ ମାନେ କ'ଣ ଆସିଲା x plus b by two a is equal to, କାହିଁକି ନା ଗୋଟେ ଜିନିଷର ସ୍କୋୟାରର ବର୍ଗ କାଢ଼ିବା, root x square is equal to x। ଠିକ ଅଛି। ରୁଟ୍ ଏକ୍ସ ସ୍କୋୟାର ର ମୂଲ୍ୟ କେତେ ହେବ? ଏକ୍ସ ହେବ। ତେଣୁ ଏ ଜିନିଷର ସ୍କୋୟାରର ରୁଟ୍ କାଢ଼ିଲେ ସେ ଜିନିଷ ଆସିଲା। ଦେଖ, b square minus four s ର ରୁଟ୍ କାଢ଼ିଲେ root over b square minus four a c ଆସିଲା ବାଇ ଫୋର୍ ଏ ସ୍କୋୟାର ରୁଟ୍ ଓଭର କାଢ଼ିଲେ ଫୋର୍ ର ରୁଟ୍ କାଢ଼ିଲୁ ଦୁଇ, ଏ ସ୍କୋୟାର ରୁଟ୍ କାଢ଼ିଲୁ ଏ। ଆମେ ଯେହେତୁ ରୁଟ୍ କାଢ଼ିଲୁ ଏଠି ଆମେ ପ୍ଲସ୍ ଆର୍ ମାଇନସ୍ ଆସିବ। ଠିକ ଅଛି।
ବର୍ତ୍ତମାନ ଏଇଟାକୁ ଆମକୁ ଦରକାର x। X ର କେତେ ଆସିବ ନା b by 2a ସେପଟେ ନେବା, କ'ଣ ହେଲା? Minus b by 2a plus or minus root over b square minus 4ac, ଏଇଟା c by 2a ସେପଟେ ଅଛି, b by 2a plus ଅଛି, ସେପଟେ ଗଲେ ମାଇନସ୍ ହେଇଗଲା। ଏଇଟାକୁ ଆଉ ଟିକେ ସଜେଇଲେ କ'ଣ ହବ? 2a ଅଛି ତଳେ, ଲସାଗୁ ଦୁଇ ଜାଗାରେ 2a ଆସିଲା, minus b plus or minus root over b square minus 4ac ଆସିଲା। ଠିକ ଅଛି। X ର ମୂଲ୍ୟ କ'ଣ ଆସିଲା ନା ଏଠି ଆମେ ପାଇଲେ x is equal to କ'ଣ ପାଇଲେ ନା minus b plus or minus root over b square minus 4ac by 2a ଆମେ ପାଇଲେ x ର ମୂଲ୍ୟ। ଆମେ ଦେଖ, ଯେହେତୁ ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ, ୟାର x ର ଦୁଇଟି ମୂଲ୍ୟ ଆସିବ। ତେଣୁ ଆମେ କ'ଣ କଲେ, ଏଠି ପ୍ଲସ୍ ଆର୍ ମାଇନସ୍ ଅଛି, ମାନେ ପ୍ଲସ୍ ନେଇକରି ଗୋଟେ ମୂଲ୍ୟ ଆସିବ, ମାଇନସ୍ ନେଇକରି ଗୋଟେ ମୂଲ୍ୟ ଆସିବ। ବା ଆମେ କହିପାରିବା x is equal to minus b plus root over b square minus 4ac by 2a ଗୋଟେ, ଆଉ ଗୋଟେ କ'ଣ ଆସିବ? Minus b minus root over b square minus 4ac by 2a ଆସିବ। ଏଇଟାକୁ କହିବା ଆମେ ଦ୍ୱିଘାତୀ ସୂତ୍ର। ଠିକ ଅଛି, ଏଇଟାକୁ କହିବା ଆମେ ଦ୍ୱିଘାତୀ ସୂତ୍ର। ଦ୍ୱିଘାତୀ ସୂତ୍ରକୁ ଆମେ ଡାଇରେକ୍ଟ ବ୍ୟବହାର କରି ମଧ୍ୟ ଆମେ ଦ୍ୱିଘାତୀ ସମୀକରଣକୁ ସମାଧାନ କରିପାରିବା। ଯଦି ସେ କହିଛି ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି ଆମେ ଦ୍ୱିଘାତୀ ସମୀକରଣକୁ ସମାଧାନ କର, ତାହେଲେ ଏ ସୂତ୍ରକୁ ଆମେ ମନେ ରଖି ଡାଇରେକ୍ଟ ଆମେ ବ୍ୟବହାର କରିପାରିବା। ଠିକ ଅଛି, ଏହାକୁ ବ୍ୟବହାର କରି କିଭଳି ଆମେ ଗଣିତ କରିପାରିବା, ଆସ ଦେଖିବା। ଏଠାରେ ଦେଖିବା, ଗୋଟିଏ ଦ୍ୱିଘାତୀ ସମୀକରଣ ଦେଇଛି। ଏହାକୁ କହିଛି ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି ସମାଧାନ କର। ଏଇଠି ଆମେ ପ୍ରଥମେ କ'ଣ କରିବା ନା ଏ, ବି, ସି ର ମୂଲ୍ୟ ପାଇବା। ଏ କାହାକୁ କହିବା? ଆମେ ଜାଣିଛୁ ଦ୍ୱିଘାତୀ ସମୀକରଣର general form a x square plus b x plus c is equal to 0, ଅର୍ଥାତ୍ ଏକ୍ସ ସ୍କୋୟାର ସହିତ ଯିଏ ରହିଲା ସେଟା ହେଉଛି ଏ। ଏଠି ଏକ୍ସ ସ୍କୋୟାର ସହିତ କିଏ ଅଛି? କେହି ନାହିଁ, ଅର୍ଥାତ୍ କିଛି ନହେଲେ ଏକ ଅଛି। ତେଣୁ ଏ is equal to 1। ବି କେତେ? ଏକ୍ସ ସହିତ ଯିଏ ଅଛି ତାକୁ ବି କହିବା। ଏକ୍ସ ସହିତ କେତେ ଅଛି? 2। ତେଣୁ ବି is equal to 2। C କେତେ? ସଂଖ୍ୟାଟାକୁ କହିବା ଆମେ ସି କେତେ ଅଛି? ମାଇନସ୍ 63। ଏ, ବି ଆଉ ସି ର ମୂଲ୍ୟ ଆମେ ଆଣିଦେବା, ତାପରେ ଆମେ ଏକ୍ସ ର ମୂଲ୍ୟ ପାଇବା। ତ ବର୍ତ୍ତମାନ ଆମେ ଏକ୍ସ ର ମୂଲ୍ୟ ପାଇବା ପାଇଁ ଦ୍ୱିଘାତୀ ସୂତ୍ର ପକେଇବା। ଦ୍ୱିଘାତୀ ସୂତ୍ର କ'ଣ? X is equal to minus b plus or minus root over b square minus 4ac by 2a। ଅର୍ଥାତ୍ ଏଠି ଦୁଇଟା ଅଛି। ମନେକର ଦୁଇଟା ବୀଜ ଯଦି ଆଲଫା ହେଲା ଆଉ ବିଟା ହେଲା, ଆଲଫା କେତେ? Minus b plus root over b square minus 4ac by 2a is equal କେତେ ଆସିଲା? ମାଇନସ୍ ବି କେତେ? 2 plus root over b square, b କେତେ? 2ର square minus 4ac, 4 into a କେତେ? ଏ 1, ବି ଏ ସି କେତେ? ମାଇନସ୍ 63 by 2a, 2 into a କେତେ? ଏ ଆଣିଛୁ ଆମେ 1। ଏଇଟାକୁ ଆମେ ସରଳ କରିବା। ମାଇନସ୍ 2 ପ୍ଲସ୍ ରୁଟ୍ ଓଭର 2ର ସ୍କୋୟାର 4, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। 4କୁ 63ରେ ଗୁଣିଲେ ଆସିଲା 252। ଠିକ ଅଛି, ବାଇ 2। ବା ଏଇଟାକୁ ଆମେ ଆଉ ଟିକେ ସମାଧାନ କରିବା। ମାଇନସ୍ 2 ପ୍ଲସ୍ ରୁଟ୍ ଓଭର କେତେ ଆସିଲା? 256। 252 ପ୍ଲସ୍ 4 256। ଏଇଟା ହେଲା କାହାର ବର୍ଗମୂଳ କ'ଣ ହେଲା ନା 16 ଆସିବ। ବର୍ଗମୂଳ କାଢ଼ିଲେ ଆମେ 16 ଆସିବ ବାଇ 2। 16 ମାଇନସ୍ 2 is 14 by 2 is to 7 ଆସିଲା। ଏକ୍ସ ର ଗୋଟିଏ ମୂଲ୍ୟ ହେଲା 7। ଆଉ ଗୋଟେ ଏକ୍ସ ର ମୂଲ୍ୟ କ'ଣ ଆସିବ? ମନେକର ବିଟା ଆଉ ଗୋଟେ ମୂଲ୍ୟ, ତାହେଲେ ବିଟା is କେତେ ଆସିବ? Minus b minus root over b square minus 4ac by 2a। ଦେଖ, ଯେହେତୁ ଏଇଟା ପ୍ଲସ୍ ଆର୍ ମାଇନସ୍ ଅଛି, ଗୋଟେ ଜାଗାରେ ପ୍ଲସ୍ ନେବା ଆଉ ଗୋଟେ ଜାଗାରେ ମାଇନସ୍ ନେବା। ଦେଖ, ମୂଲ୍ୟ ପକେଇବା। ମାଇନସ୍ ବି, ବି ବୋଲେ କେତେ? 2, minus root over b square, b ବୋଲେ 2ର ସ୍କୋୟାର, ମାଇନସ୍ 4 ଇଣ୍ଟୁ ଏ ବୋଲେ କେତେ? 1, ଇଣ୍ଟୁ ସି ବୋଲେ କେତେ? ମାଇନସ୍ 63।
ବାଇ 2 ଇଣ୍ଟୁ ଏ ବୋଲେ କେତେ? 1। ଏଥର ଆସିଲା ମାଇନସ୍ 2 ମାଇନସ୍ ରୁଟ୍ ଓଭର, ଏଟାକୁ ଆମେ ଆଗରୁ ଆଣିଦେଇଛୁ, ଏଇଟା ସେମ୍ ଜିନିଷଟା କେତେ ଆସିଥିଲା? 16 ଆସିଥିଲା। ରୁଟ୍ କାଢ଼ିଲେ ଆସିଲା 16 by 2 into 1 2, minus 2 minus 16 is minus 18 by 2 is minus 9 ଆସିଲା। ଠିକ ଅଛି, ଏକ୍ସ ର ଦୁଇଟି ମୂଲ୍ୟ ଆସିଲା 7 ମାଇନସ୍ 9। ଏକ୍ସ ର ଦୁଇଟି ମୂଲ୍ୟ ଆସିଲା 7 ମାଇନସ୍ 9। ଏଭଳି ଆମେ ସମାଧାନ କରିପାରିବା ସୂତ୍ର ପ୍ରୟୋଗ କରି। ଏଠାରେ ପ୍ରଥମେ କଣ କରିବା? ଏ ବି ସି ନିର୍ଣ୍ଣୟ କରିବା। ଦ୍ୱିଘାତୀ ସୂତ୍ର ମନେ ରଖିବାକୁ ପଡିବ। ଏଠି ଦ୍ୱିଘାତୀ ସୂତ୍ରରେ ଗୋଟେ ପ୍ଲସ୍ ନେବା, ପ୍ଲସ୍ ଆର ମାଇନସ୍ ଯେହେତୁ ଗୋଟେ ପ୍ଲସ୍ ନେବା ଆଉ ଗୋଟେ ମାଇନସ୍ ନେବା, ସେମାନଙ୍କର ମୂଲ୍ୟ ସ୍ଥାପନ କରିବା, କଲେ ସମାଧାନଟି ଆସିଯିବ। ଆଶା କରୁଛି ବୁଝିପାରୁଥିବେ। ଧନ୍ୟବାଦ।